ଆପଣମାନେ ତ ଜାଣନ୍ତି, ଶିଲା ଜଙ୍ଗଲରେ ହଜିବା ପରେ ଗଙ୍ଗାମାତାଙ୍କ କୋଳରେ ରହୁଥିଲା। ଆଜି ଚାଲନ୍ତୁ ଦେଖିବା ଆପଣଙ୍କର ପ୍ରିୟ ଶିଲା ଜଙ୍ଗଲ ଭିତରେ ଏକା ଏକା କ'ଣ କରୁଛି ଆଉ କେମିତି ରହୁଛି। ସେଦିନ ଟୁନି ଚଢ଼େଇ କହୁଥାଏ, ମୁଁ ଯାଉଛି, ମୋ ଶିଲା କ'ଣ କରୁଛି ଟିକେ ଦେଖି ଆସେ। ତାକୁ କାଲିଠୁ ଦେଖିନି, ମନଟା ମୋର ଭାରି ବ୍ୟସ୍ତ ହେଲାଣି। ଏହା କହି ଟୁନି ଚଢ଼େଇ ଶିଲାର କୁଟୀର ଘର ଭିତରକୁ ଉଡ଼ିଗଲା। ଶିଲା, ତୁ ବସିଛୁ ଏଇଠି? ମୁଁ ତତେ ଏଣେ ତେଣେ କେତେ ଖୋଜିଲିଣି। କ'ଣ ତୋର ଦେହ ଭଲ ନାହିଁ କିରେ? ତୁ ଟିକେ ହସୁନୁ, ଖୁସିରେ ରହୁନୁ। ଜଙ୍ଗଲର ସବୁ ବନ୍ୟପ୍ରାଣୀ ତ ତତେ ଏତେ ଭଲ ପାଉଛନ୍ତି, ଏତେ ସ୍ନେହ ଦଉଛନ୍ତି, ତୁ ପୁଣି କାହିଁକି ମନ ଖରାପ କରିଛୁ? ଶିଲା କହିଲା, ନାଇଁରେ, ମୋ ଦେହ ଟିକେ ଆଜି ଭଲ ଲାଗୁନି। ଟୁନି ଚଢ଼େଇ କହିଲା, ହଉ ଠିକ ଅଛି, ତୁ ଯା ଟିକେ ଶୋଇପଡ଼, ମୁଁ ଯାଉଛି। ଶିଲା ବାଟରେ ଗରିଲାକୁ ଭେଟିଲା। ଗରିଲା କହିଲା, ଆରେ ଶିଲା, ତୁ କ'ଣ ଏତେ ପତଳା ହୋଇଗଲୁଣି? ମୁହଁଟା ତୋର ଶୁଖି କଳା କାଠ ପଡ଼ିଗଲାଣି। ମୁଁ ତୋ ପାଇଁ ଜଙ୍ଗଲରୁ କିଛି ଫଳମୂଳ ଆଣିଦେବି କି, ଖାଇବୁ? ଶିଲା କହିଲା, ନାରେ ଗରିଲା, ତୁ ବ୍ୟସ୍ତ ହନି, ମତେ ଟିକେ ଭଲ ଲାଗିଲାନି ତ, ମୁଁ ଭାବିଲି ଯାଏ ଗଙ୍ଗା ମାତାଙ୍କ ପାଖରୁ ଟିକେ ବୁଲି ଆସେ। ଗରିଲା କହିଲା, ହଉ ଠିକ ଅଛି, ତୁ ଯା। ତାପରେ ଶିଲା ଚାଲିଥାଏ, ଭାବୁଥାଏ, ଏ ଗରିଲା ମତେ ଦିନେ ଖାଇବା ପାଇଁ ଗୋଡ଼ାଉଥିଲା, କିନ୍ତୁ ଆଜି ମତେ ସେ କେତେ ଭଲ ପାଇବା ଦଉଛି। ବାଟରେ ଅଜଗର ସାପ ଭେଟ ହେଲା। ଅଜଗର କହିଲା, ଶିଲା, ତୁ କ'ଣ ଖାଇନୁ କି? କାହିଁକି ଜଙ୍ଗଲରେ ବୁଲୁଛୁ? ଚାଲ, ଆମେ ଏ ଗଛରେ ରହିବା, ଆଉ ମୁଁ ତତେ ଭଲ ଭଲ ଖାଦ୍ୟ ଆଣିଦେବି, ତୁ ଖାଇବୁ, ଆଉ ଆମେ ସାଙ୍ଗ ହୋଇ କେତେ ମଜା କରିବା, ଖୁସିରେ ରହିବା। ଶିଲା କହିଲା, ମୁଁ ଟିକେ ଗଙ୍ଗା ମାତାଙ୍କ ପାଖକୁ ଯାଉଥିଲି, ତୁ ଯା, ମୁଁ ପରେ ତୋ ପାଖକୁ ଆସିବି। ଏହା କହି ଶିଲା ଚାଲି ଆସିଲା। ପୁଣି ବାଘ ପରିବାର ଶିଲାକୁ ଭେଟିଲେ। କହିଲେ, ଆରେ ଶିଲା, ତୁ ଏମିତି ଚାଲି ଚାଲି କୁଆଡ଼େ ଯାଉଛୁ? ଆ ଟିକେ ବସିଯା, ଆମେ ତୋ ଗୋଡ଼ ଘଷିଦବୁ। ଆର ବାଘୁଣୀ ଜଣକ କହୁଥାଏ, ତୁ କଣ ଭଲ ପାଉ ଖାଇବା ପାଇଁ କହିଲୁ, ମୁଁ ଜଙ୍ଗଲ ଯାଇ ସେସବୁ ସାଙ୍ଗେ ସାଙ୍ଗେ ଆଣିଦେବି। ଶିଲା କହିଲା, ନାଇଁ ନାଇଁ, ମୁଁ ଟିକେ ପଦ୍ମ ପୋଖରୀ କୂଳକୁ ଯାଉଛି, ଗଙ୍ଗା ମାତାଙ୍କ ପାଖକୁ, ମୁଁ ପରେ ଆସିବି। ଏହା କହି ଶିଲା ଗଙ୍ଗା ମାତାଙ୍କ ପାଖକୁ ଚାଲି ଆସିଲା। ଗଙ୍ଗା ମାତାଙ୍କୁ କହିଲା, ମାତା, ତମେ ମୋ ମାଠୁ ବି ମତେ ଅଧିକ ସ୍ନେହ ଆଉ ଭଲ ପାଇବା ଦେଇଛ। ମୁଁ ତମ ପାଇଁ ମୋ ମାକୁ ଭୁଲି ଯାଇଛି, କିନ୍ତୁ ମା, ମତେ ଗୋଟେ କଥା କୁହନ୍ତୁ, ମୁଁ କଣ ସବୁଦିନ ଏମିତି ରହୁଥିବି? ଜଙ୍ଗଲରୁ ଫଳମୂଳ ଖାଇ ବନ୍ୟଜନ୍ତୁଙ୍କ ସହ ରହୁଥିବି? ବନ୍ୟଜନ୍ତୁ ମତେ ଏତେ ଭଲ ପାଇବା ଦଉଛନ୍ତି, ମୁଁ କଣ ତାଙ୍କ ପାଇଁ କିଛି ବି କରିପାରିବିନି? ଗଙ୍ଗା ମାତା କହିଲେ, ତୁ କଣ କହୁଛୁ, ଖୋଲିକି କହ, ମୁଁ କିଛି ବୁଝିପାରୁନି। ଶିଲା କହିଲା, ମାତା, ମୁଁ ପାଠ ପଢ଼ି ଗୋଟେ ଭେଟନାରୀ ଡକ୍ଟର ହବାକୁ ଚାହୁଁଛି, ଯାହାଦ୍ୱାରା ମୁଁ ଜଙ୍ଗଲର ସବୁ ବନ୍ୟପ୍ରାଣୀମାନଙ୍କର ସେବା କରିପାରିବି। ସେଥିପାଇଁ ତମେ ମତେ ଶକ୍ତି ଆଉ ସାହସ ଦିଅ। ଗଙ୍ଗା ମାତା କହିଲେ, ଠିକ ଅଛି, ତୁ ସ୍କୁଲ ଯା, ପାଠ ପଢ଼, ଆଉ ଯାହା ଚାହୁଁଛୁ ତୋର ମନସ୍କାମନା ପୂର୍ଣ୍ଣ ହବ, କିନ୍ତୁ ତତେ ବହୁତ ବାଧାବିଘ୍ନ ଦେଇ ଗତି କରିବାକୁ ପଡ଼ିବ। ଶିଲା କହିଲା, ମୁଁ ପାରିବି ଗଙ୍ଗା ମାତା, ସବୁକିଛି କରିପାରିବି, କାରଣ ଆଜିର ଯୁବ ସମାଜ ପଶୁପକ୍ଷୀମାନଙ୍କ ପ୍ରତି ଭାରି ନିଷ୍ଠୁର ବ୍ୟବହାର କରୁଛନ୍ତି। ମୁଁ ତାର ପରିବର୍ତ୍ତନ କରିବି। ସତକୁ ସତ ଶିଲା ସ୍କୁଲ ଗଲା, କିନ୍ତୁ ସେଠି ତାର କେହି ବି ସାଙ୍ଗ ହେଲେନି, କେହି ବି ଖେଳିଲେନି। ତାକୁ ସମସ୍ତେ ମିଶି ମାରୁଥିଲେ, ତାକୁ ଚିଡ଼ାଉଥିଲେ, କାରଣ ଶିଲା ତାଙ୍କ ପରି ୟୁନିଫର୍ମ ପିନ୍ଧୁନଥିଲା।
ସମ୍ପୂର୍ଣ୍ଣ ଅଲଗା ଦେଖାଯାଉଥିଲା। ଶିଲା ସେଥିପାଇଁ ଭାରି ମନ ଖରାପ କରେ, କିନ୍ତୁ ସବୁ ପରେ ବି ମନକୁ ବୁଝାଇ ଦିଏ ଯେ ମୋତେ ଯେମିତି ବି ହଉ ପାଠ ପଢ଼ି ଭେଟନାରୀ ଡକ୍ଟରଟେ ହେବାକୁ ପଡ଼ିବ। ତେଣୁ ମୁଁ ସ୍କୁଲ ଯିବି, ଅନ୍ୟ ପିଲାମାନେ ନ ମିଶନ୍ତୁ, ମୁଁ ଏକା ପାଠ ପଢ଼ିବି, ଏକା ଖେଳିବି। ମୁଁ ଯେତେବେଳେ ପ୍ରଥମେ ଜଙ୍ଗଲରେ ହଜି ଯାଇଥିଲି, ସେତେବେଳେ ତ ମୋତେ କେତେ କଷ୍ଟ ଲାଗୁଥିଲା, କେତେ ଡର ଲାଗୁଥିଲା, କେତେ ଭୟଙ୍କର ଥିଲା ମୋ ପାଇଁ। ସେ କଷ୍ଟଠାରୁ ଏଇଟା କ'ଣ ବେଶୀ କଷ୍ଟ? ନା, ମୁଁ ଯେମିତି ହେଲେ ବି ସ୍କୁଲ ଯିବି ଆଉ ମୋ ଲକ୍ଷ୍ୟସ୍ଥଳରେ ମୁଁ ପହଞ୍ଚିବି। ସତକୁ ସତ ଶିଲା ଏବେ ବଡ଼ ହୋଇଗଲାଣି। ଗୋଟେ ଭେଟନାରୀ କ୍ଲିନିକଟେ ଜଙ୍ଗଲ ଭିତରେ କରିଛି ଆଉ ନିଜେ ମଧ୍ୟ ଗୋଟେ ଭେଟନାରୀ ଡକ୍ଟର ହୋଇଗଲାଣି। ଏବେ ସେ ପଶୁପକ୍ଷୀମାନଙ୍କର ଯତ୍ନ ନେଇପାରୁଛି, ସେବା କରିପାରୁଛି ଆଉ ବନ୍ୟଜନ୍ତୁମାନଙ୍କର ଟ୍ରିଟମେଣ୍ଟ ପାଇଁ ଜଙ୍ଗଲ ମଧ୍ୟକୁ ଯାଉଛି। ଏବେ ତାର ମନ ଭାରି ଖୁସି, ଜଙ୍ଗଲର ବନ୍ୟପ୍ରାଣୀମାନେ ବି ଖୁସି, ଆଉ ଗଙ୍ଗା ମାତା ସବୁଠାରୁ ବେଶୀ ଖୁସି।